ଗୁଣ୍ଡାରାଜ ଚଳାଇଛନ୍ତି ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ। ଲାଞ୍ଚ ନ ଦେବାରୁ ମାଡ଼ ମାରିଥିବା ଅଭିଯୋଗ। ମାଡ଼ ମାରି ଚର୍ଚ୍ଚାରେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ। ପୋଲିସ ବୋଲି ଆଇନଠାରୁ ଉପରେ କି? ମାଡ଼ ମାରିବାକୁ ସୌମ୍ୟଙ୍କୁ କିଏ ଦେଲା ଅଧିକାର? କାହା ବଳରେ ବଳିଆନ ଦେଖାଉଛି କେନ୍ଦ୍ରାପଡ଼ା ଚାନ୍ଦୋଳ ଫାଣ୍ଡି ଅଧିକାରୀ? ଆମେ ଆପଣଙ୍କୁ କିଛି କହିବା ପୂର୍ବରୁ ଟିକେ ଭଲ ଭାବରେ ଶୁଣି ନିଅନ୍ତୁ, ଜଣେ ବୟସ୍କା ମହିଳାଙ୍କୁ କିପରି ଖରାପ ବ୍ୟବହାର କରିବା ସହ ମାଡ଼ ମାରିଛନ୍ତି ଫାଣ୍ଡି ଅଧିକାରୀ।
ହାଣି ହୁଣି ପକେଇଲେ ଯୋଜନଧର ରାଉତ, ସୁଧାକର ରାଉତ ହାଣିଦେଲେ ମୋତେ। ହାଣି ଦେଇକିରି ମୋ ମା ପୁଅକୁ ହାଣିଦେଲେ। ହାଣି ଦେଇକିରି ଆଉ ବୁଝିଲେନି ଖବର କିଛି। ଫାଣ୍ଡି ଅଫିସର କତିକି ଗଲୁ, ପାଇଁଗାଇ କତିକି। ସିଏ କ'ଣ କଲା, ମୋତେ ଆଉ ବୁଝିଲାନି। କହିଲା କାହିଁକି ଆମେ ତୁମେ ଏଇଠିକି ଆଇଛ? ପଇସା ଦିଅ, 15,000 ଦିଅ। ଦେଇ ସାରିଲେ ଯାଇକିରି ତମର କିଏ ଭାଣ୍ଡି ପାଇଁଗାଇ।
15,000 ଦେବାକୁ?
କ'ଣ କହିଲେ?
ସେ କହିଲେ, ତୁ ପଇସା ଦେ, ନହେଲେ ଏଠି କାହିଁ ଆଇଛୁ? 15,000 ଦେ, ଯା ଏଠୁ ଯା।
କ'ଣ ପାଇଁ 15,000 ଟଙ୍କା ମାଗିଲେ?
କେସ୍ ବୁଝିବୁ ନା ନାଇଁ, ତୋ କେସ୍ ବୁଝିପାରିବୁନି ଆମେ।
ଆପଣଙ୍କର ଯୋଉ ଜମି ଜମା ଗଣ୍ଡଗୋଳ କାହା ସହିତ ଥିଲା?
ଯୋଜନଧର ଆଉ ସୁଧାକର ରାଉତ ଏମାନଙ୍କର।
ସେମାନେ ସବୁ ତମ କିଏ ସବୁ?
ସିଏ ଆମ ପଡ଼ୋଶୀ।
ପଡ଼ୋଶୀ। ଜମି ଜମା ମାମଲାରେ ଆପଣଙ୍କ ନାମ ମୋକଦ୍ଦମା ହେଇଥିଲା?
ହଁ।
ଏଇ କେସ୍ ନେଇକି ଆପଣ ଚାନ୍ଦୋଳ ଫାଣ୍ଡି ଯାଇଥିଲେ?
ଫାଣ୍ଡିକି ଯାଇଥିଲୁ।
ଫାଣ୍ଡି ଅଧିକାରୀ କ'ଣ କହିଲେ?
ଫାଣ୍ଡି ଅଧିକାରୀ କହିଲେ ପଇସା ଦେ, 15,000 ପକା, ମୁଁ ତମ କେସ୍ଟା ଫାଇଲ କରିବି।
କେତେ ଦିନ ପରେ ଏଇ କଥା କହିଲେ?
ସେ ବର୍ଷ ପରେ ହେଇଥିଲା। ଫେର ଯାଇଥିଲୁ, ମାସ ପରେ ଯାଇଛୁ। ମାସ ପରେ ଆମକୁ ମା ପୁଅକୁ ମାରିକିରି ଗୋଟେ ପୁଅକୁ ତଣ୍ଟିଆ ପକେଇଲା। ବୋଉ ଯେମିତି ମୁଁ ଧଇଲି ଯେମିତି ମୋତେ ଦୁଇ ଚାପୁଡ଼ା ପକେଇ ଗୋଟେ ଧକ୍କା ଯେମିତି ପକେଇକିରି ମାରିଦେଲା। ମାରିଦେଇକିରି ସେଠୁ କ'ଣ କଲା, ଯା, ତମ ଖବର ବୁଝା ନାହିଁ ନା କିଛି ନାହିଁ, ତମର କ'ଣ ବୁଝିବୁ ଯାଇକିରି। ତାଙ୍କ କତି ଖାଇ ଦେଇଛନ୍ତି, ପଇସା ଖାଇଦେଲେ, ଆମକୁ ଏଇଆ କହିଲେ, ଆଉ କ'ଣ।
ଆଚ୍ଛା, ତ ଆପଣଙ୍କୁ ଯୋଉ ଥାନା ଭିତରେ ଆପଣଙ୍କ ପୁଅକୁ ମାଇଲେ, କିଏ ମାଇଲେ?
ସେ ପାଣିଗ୍ରାହୀ, ସୋମଦେବ ପାଣିଗ୍ରାହୀ ମାଇଲେ।
ମାଇଲେ?
ହଁ। ନାଇଁ, ଦେଇନୁ।
କୋଉଠି କରୁଛନ୍ତି?
ଅଭିଯୋଗ କରୁଛୁ, ଏଠି କରୁଛୁ, ଆଉ କ'ଣ।
କୋଉଠି?
ଫାଣ୍ଡିରେ କରୁଛୁ, ଆଉ କ'ଣ। ସଦର ଫାଣ୍ଡିରେ କରୁଛୁ।
ଆଉ କୋଉଠି କରୁଛନ୍ତି?
ସଦର ଫାଣ୍ଡିରେ କରୁଛୁ, ଏଠି କରୁଛୁ।
ଏସପିଙ୍କୁ ଭେଟିଥିଲେ?
ହଁ, ଏସପି ଭେଟି ଦେଇଛୁ। ଏସପି ଭେଟି, ଏସପି ଯଦି ଚିଠି ଦେଇ ସବୁ କରିଛୁ।
କିଛି ବୁଝିଲେନି?
ବୁଝିଲେନି ଏପର୍ଯ୍ୟନ୍ତ।
ତାପରେ କ'ଣ କଲେ?
ଏଇଆ କଲେ, ଆଉ କ'ଣ, ହାଣି ହୁଣି।
ଏଇ ଯୋଉ ଧାରଣାରେ ବସିଛନ୍ତି?
ବୁଝିଲେନି। ଆମ ଯୋଉ ବୁଝିଲେ ଆମେ ଉଠିବୁ, ନହେଲେ ଉଠିବୁନୁ, ଆଉ କ'ଣ।
ବର୍ଷ ହେଲାଣି ପୁତୁରାମାନେ ଆମ ଘର ବାଡ଼ି ବାଟଟାକୁ ବିରୋଧ କଲିକିରି ମୋତେ ବାଡ଼େଇକିରି ମୋ ସ୍ତ୍ରୀକି ମୋ ପୁଅକୁ ହାଣି ପକେଇଥିଲେ। ଆଜକୁ ବର୍ଷ ହେଇଗଲା। ଆମେ ସେଠି ଏକତାଲା ଦେଲୁ। ଏକତାଲା ଦେଇକି ଏଠିକି ବି ଆସିଲୁ। ଏଠୁ ବାବୁ ଦେଖିଲେ, ଟେମ୍ପୁରେ ଆସିଥିଲେ ମା ପୁଅ।
କୋଉଠି ଏତଲା ଦେଇଥିଲେ?
ଆଜ୍ଞା, ସେଠି ଦେଲୁ, ଏଠି ବି ଦେଲୁ।
ମାନେ କୋଉଠି?
ମାନେ ଏ ଯେଉଁ ଆମ ଚାନ୍ଦଳ ଫାଣ୍ଡି।
ଆଚ୍ଛା, ଫାଣ୍ଡି ଅଫିସର କ'ଣ କହିଲେ?
ଦେଖିବା, ବୁଝିବା ଯାହା। ଆଉ ସେଠୁ ଏଠି ଆସି ପହଞ୍ଚିଲେ, ଇଏ ମେଡ଼ିକାଲ 107କୁ ଡକେଇଲେ, ଆଇସି ବାବୁ ମା ପୁଅକୁ ବିଦା କଲେ। ମୁଁ ପଛରେ ଆସିଲି, ମୋତେ ଧରିକି ଆଣିଲେ। ଆମେ ମେଡ଼ିକାଲ ସବୁ ଇଏ ହେଲେ ଆଜ୍ଞା, ସବୁ ଯୋଗାଯୋଗ କରି ଆଉ ତାଙ୍କୁ କିଛି ତାଙ୍କ ମାମଲା ବୁଝିଲେନି। 10-12 ଦିନ ପରେ ଆମକୁ ଡକେଇଲେ ଏଠିକି। ତାଙ୍କୁ ଡକେଇଲେ, ଆମକୁ ଡକେଇଲେ। ଡକେଇ କହିଲେ ଗୋଟା ଯାହା ଫଇସଲା କରିବ। ଆଜ୍ଞା, କିଛି ଫଇସଲା ହେଲାନି। ତାପରେ ବିପକ୍ଷ ପାର୍ଟି ସୁଧାକର ରାଉତ ପରିବେଶ 4-5 ମାସ ଭିତରେ ପୁଣି ୟାକୁ ବାଡ଼େଇଲା। ଆଜ୍ଞା, ତ କେସ୍ ଦେଇଥିଲୁ ଜଣଙ୍କ ନାଁରେ, ସେ କିଛି କଲେ ଆମେ ବାଡ଼େଇବୁ। ବାଡ଼େଇଲା, ପୁଣି ଆସିଗଲା। ଆଉ ବାବୁ ପାଣି ବାବୁ କିଛି ବୁଝିଲେନି। ମାସ ତଳେ ଆଜ୍ଞା ଇଏ ଯାଇଥିଲେ ମା ପୁଅ, ବାବା କିଛି ବୁଝିଲେନି। ଆଉ ଆମେ ଏମିତି ହିଁ ରହିବୁ, ଚାରିକର ଭଗେଇ ଆମକୁ ଏମିତି ମାନେ ମାରୁଥିବେ, ଆପଣ କିଛି ଗୋଟେ ଆପଣ ପ୍ରତିକାର କଲେନି। ସେଇଠୁ ଅଶ୍ଳୀଳ ଭାଷା କହିବା କଥା, ମୋ ସ୍ତ୍ରୀ ଅଶ୍ଳୀଳ ଭାଷା କହିକିରି କହିଲେ, 15,000 ଟଙ୍କା ଦେବୁ କି? ଆମେ ତାକୁ ଆଜି ରାତିରେ ଯାଇ ବାନ୍ଧିକିରି ଆଣିବୁ। ଆମେ ପଇସା କେଉଁଠି ପାଇବୁ?
ଏଇ ଯୋଉ 15,000 ଟଙ୍କା କଥା କିଏ କହିଲେ?
ମାନେ ପାଣିଗ୍ରାହୀ ବାବୁ, ସୌମ୍ୟରଞ୍ଜନ ପାଣିଗ୍ରାହୀ। ସୌମ୍ୟରଞ୍ଜନ ପାଣିଗ୍ରାହୀ।
ଫାଣ୍ଡିରେ କ'ଣ ଅଛନ୍ତି?
ଆଜ୍ଞା, ତା ଫାଣ୍ଡି ଦାୟିତ୍ୱରେ ଅଛନ୍ତି ପୁରା ତାଙ୍କର। ହଁ, ଫାଣ୍ଡି ଟୋଟାଲ ତାଙ୍କ ଦାୟିତ୍ୱ। ଆଉ
ତାପରେ ଆପଣ ଏ ବିଷୟରେ ଅଭିଯୋଗ କୋଉଠି କଲେ?
ଏଠି ଆସି କଲେ, ସଦରରେ କଲେ। ସଦର କରି ଏସ୍ ପି ବସା ଯାଇକି କଲେ। ପୁଅ ଯାଇକି କହି ଆସିଲା, ଆପଣ କେହି ଆଜ୍ଞା ବୁଝିଲେନି।
କେହି ବୁଝିଲେନି? ତାପରେ?
ତାପରେ ଆସି ଆସି ଆମେ ଏଠି, ମୁଁ କହିଲି ଆମେ ବସିବା ଯାଇ ଧାରଣା ଦେବା ଆଉ ଏଠି। ଆଉ ଆଜ୍ଞା।
ଅଭିଯୋଗ କରିଥିଲେ ସଦରରେ? ସଦରରେ କାହା ନାଁରେ ଅଭିଯୋଗ କରିଥିଲେ?
ସେ ଦି ପାର୍ଟି ନାଁରେ।
ଆଉ କାହା ନାଁରେ କରିଥିଲେ?
ପୁଅ, ମା ତାର ଅଭିଯୋଗ କରିଛି, ମୁଁ କରିନି।
ଫାଣ୍ଡି ଅଧିକାରୀଙ୍କ ନାଁରେ କାହିଁ ଅଭିଯୋଗ କରିଛ?
ଆଜ୍ଞା, ସେ ବୁଝିଲେନି ବୋଲିକିରି ସେ ମାନେ ମା ତାର ମୋ ସ୍ତ୍ରୀ ଅଭିଯୋଗ କରିଛି, ଆଉ କ'ଣ।
କ'ଣ ତମ ସ୍ତ୍ରୀ କ'ଣ କହିଲେ? କ'ଣ
କହିଲେ? ପଇସା ମାଗିଲେ, କହିଲେ ପଇସା ଆମେ କେଉଁଠୁ ପାଇବୁ ବାବା? 15,000।
ହଁ, ମୁଁ କହିଲି, ବାପା, ପଇସା କେଉଁଠି ପାଇବୁ? ନା, ଆଇଛୁ ଉଠେଇ ମାନେ ତାମସା କରିବାକୁ, ଯା ଉଠୁ ଉଠୁ ଉଠୁ।
ଏବେ କ'ଣ
ଦୁଇ ଚାପୁଡ଼ା ପକେଇଲେ। ସେ କହିବା କଥା, ମୁଁ ତ ଯାଇନଥିଲି, ମୁଁ କାହିଁ କହିବି? ମୁଁ ଯେତିକି ତାଟା ଶୁଣୁଛି, ମୋ ପୁଅ ଯାଇଥିଲା, ସେ ଯାଇଥିଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମକୁ ଫାଇନାଲ୍ କିଛି ଦିଆଯାଉ, ଆମେ ବସିବୁ ନହେଲେ ଉଠିବୁନୁ, ଆଉ କ'ଣ।
କେନ୍ଦ୍ରାପଡ଼ା ସଦର ଥାନା ଅଧୀନ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିବା ସହ ମାଡ଼ ମାରିବାରୁ ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନାମରେ ସଦର ଥାନାରେ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନ ହେବାରୁ ଫାଣ୍ଡି ଅଧିକାରୀଙ୍କ ଗିରଫ ଦାବିରେ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଲେ ବୃଦ୍ଧା ଦମ୍ପତି ସଂଯୁକ୍ତା ରାଉତ, ସ୍ୱାମୀ ରମେଶ ରାଉତ। ଏକ ବର୍ଷ ତଳେ ଡେରାବିଶ ଇନ୍ଦାଳ ଚାନ୍ଦୋଳ ପଞ୍ଚାୟତ ନାନାକାର ଗ୍ରାମରେ ରମେଶଙ୍କ ପରିବାରରେ ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀ ଦୁର୍ଯ୍ୟୋଧନ ରାଉତ ଓ ସୁଧାକର ରାଉତ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ରାଉତ, ପୁଅ କମଳ ରାଉତଙ୍କୁ ହାଣିଥିଲେ। ଚାନ୍ଦୋଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ତଦନ୍ତ କରିବା ପରେ ଆସାମୀ ଦୁର୍ଯ୍ୟୋଧନ ଓ ସୁଧାକରଙ୍କ ପରିବାରକୁ କ୍ଲିନ୍ଚିଟ୍ ଦେଇ କେସ୍କୁ ଫଲ୍ସ କରିଥିଲେ। ଏକ ମାସ ତଳେ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା, ପୁଅ କମଳ ଫାଣ୍ଡିକୁ ଘଟଣା ବିଷୟରେ ବୁଝିବାକୁ ଯାଇଥିବା ବେଳେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ମା ପୁଅଙ୍କୁ 15,000 ଟଙ୍କା ମାଗିଥିଲେ। ଟଙ୍କା ଦେବାକୁ ମନା କରିବାରୁ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ସେମାନଙ୍କୁ ଦୁର୍ବ୍ୟବହାର କରି ମାଡ଼ ମାରିଥିଲେ। ଏନେଇ ଚାନ୍ଦୋଳ ଫାଣ୍ଡି ଅଧିକାରୀଙ୍କ ନାମରେ ଗତ ମାସରେ ସଂଯୁକ୍ତା କେନ୍ଦ୍ରାପଡ଼ା ସଦର ଥାନା ଏବଂ ଏସ୍ପିଙ୍କୁ ଅଭିଯୋଗ କରିବା ସହ ଫାଣ୍ଡି ଅଧିକାରୀଙ୍କ ନାମରେ ଏତଲା ଦେଇଥିଲେ। କିନ୍ତୁ ଏକ ମାସ ହେବ ଫାଣ୍ଡି ଅଧିକାରୀଙ୍କ ନାମରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଅଭିଯୋଗକାରିଣୀ ସଂଯୁକ୍ତା ରାଉତ, ସ୍ୱାମୀ ରମେଶ ରାଉତ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।